ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ, ବିଜେପିର ନେତା ଗୌତମ ରାୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଗୌତମ ରାୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ନିର୍ବାଚନର ବିଗୁଲ ବାଜୁ ବାଜୁ ସେପଟେ ପୂଜାର୍ଚ୍ଚନା ବି ଆରମ୍ଭ ହୋଇଗଲାଣି କି ନାହିଁ? ଆପଣ ଜାଣିଛନ୍ତି ନା ନାହିଁ ଯେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଯାଇକରି ମମତା ବାନାର୍ଜୀଙ୍କ ଘରେ ପୂଜାର୍ଚ୍ଚନା ବି କଲେଣି? ଘଣ୍ଟେ ଦୁଇ ଘଣ୍ଟା ନୁହେଁ, 10 ଘଣ୍ଟାର ପୂଜାର୍ଚ୍ଚନା। ଆପଣ ଭାବି ପାରୁଥିବେ ଯେ କୋଉଭଳି ଢଙ୍ଗରେ ଏଥର ଟିଏମସି ନିର୍ବାଚନ ଲଢ଼ିବାକୁ ଚାହୁଁଛି।
ସମ୍ଭବତଃ ଦିଦି ବୋଧ ବହୁତ ଦୁର୍ବଳ ଅନୁଭବ କଲେଣି ବର୍ତ୍ତମାନ ପରିସ୍ଥିତିକି ଦେଖିକି, ଯୋଉଥିପାଇଁ ଶେଷରେ ଜଗନ୍ନାଥଙ୍କ ପାଖରେ ହାତ ଟେକିଛନ୍ତି। ଏକଥା ସତ୍ୟ, ଜଗନ୍ନାଥ ନ ଚାହିଁଲେ କିଛି ହବ ନାହିଁ। କିନ୍ତୁ ଯୋଉ ମା ମାଟି ମାନୁଷର କଥା କହିକି ଦିଦି ଯୋଉ 10 ବର୍ଷ କାଳ ପଶ୍ଚିମବଙ୍ଗଳାକୁ ଶାସନ କଲେ, ଏବେ ଲୋକ ସେଠୁ ପଶ୍ଚିମବଙ୍ଗଳାବାସୀ ଅନୁଭବ କଲେଣି ଯେ ମମତାଙ୍କ ଶାସନରେ ସେମାନେ ସୁରକ୍ଷିତ ନୁହନ୍ତି ଏବଂ ସବୁ କ୍ଷେତ୍ରରେ ସରକାର ବିଫଳ ହୋଇଛି। କେନ୍ଦ୍ର ସରକାରଙ୍କ ସହିତ କଳି କରିବା, ଆୟୁଷ୍ମାନ ଯୋଜନାକୁ ଲାଗୁ ନ କରିବା, ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନାକୁ କାର୍ଯ୍ୟକାରୀ ନ କରିବା, ଗରିବ ଲୋକ ପାଖରେ ସାମାଜିକ ନ୍ୟାୟ ନ ପହଞ୍ଚାଇବା ଏବଂ ବିଶେଷ କରିକି ଯେଉଁ ତରିକା ଆପଣେଇଥିଲା କିଛି ଦିନ ସିପିଏମ୍ ଯେ ମାଡ଼ପିଟ ଜବରଦଖଲ କରିକି ଜବରଦସ୍ତ ରାଜନୀତି ମାନେ ଆମେ ଶାସନ କରିବୁ, ସେଇ ଯେଉଁ ବାଟ ଯେଉଁ ପାଇଁ ମମତା ଦିଦିଙ୍କୁ ଆଣିଥିଲେ ପଶ୍ଚିମବଙ୍ଗଳାବାସୀ, ସେଇ ବାଟ ଦେଇକି ବର୍ତ୍ତମାନ ଯାଉଥିବାରୁ ମମତା ଦିଦି ସମ୍ଭବତଃ ତୃଣମୂଳ କଂଗ୍ରେସରେ ଗୋଟେ ପ୍ରବଳ ଅସନ୍ତୋଷ ବର୍ତ୍ତମାନ ପରିଲକ୍ଷିତ।
କୋଉ ବାଟ ଦେଇକରି ମମତାଙ୍କୁ ଗାଦିଚ୍ୟୁତ କରିହବ ସେ ବାବଦରେ ଆପଣ ରଣନୀତି ତିଆରି କଲେଣି ନା ନାହିଁ?
ସିଧା କଥା, ମୋଦିଙ୍କର ତ ଗୋଟିଏ ସ୍ଲୋଗାନ, ଭାରତୀୟ ଜନତା ପାର୍ଟିର ଗୋଟିଏ ସ୍ଲୋଗାନ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ। ଏବଂ ଦେଶବାସୀ ଆଜି ଅନୁଭବ କରୁଛନ୍ତି ଯେ ଅନେକ ବର୍ଷ ଧରିକି ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନେ ଯେଉଁଭଳି ଭାବରେ ଅବହେଳିତ ହେଇକି ଦେଶରେ ଥିଲେ ବିଗତ 50-60 ବର୍ଷ ଧରିକି, 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ପୂର୍ବୋଦୟର ଅଭ୍ୟୁଦୟ ନହେଲେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେଇପାରିବ ନାହିଁ। ଏଇ ଯେଉଁ ମୁଦ୍ଦାକୁ ଆଖିରେ ରଖିକି, ଏଇ କଥାକୁ ଆଖିରେ ରଖିକି ପୂର୍ବାଞ୍ଚଳର ବିକାଶ, ସର୍ବାଙ୍ଗୀନ ବିକାଶ ଦିଗରେ ମୋଦି ସରକାର ଯେତେ ଗୁଡ଼ିଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପୂର୍ବରୁ ସେଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳୁନଥିଲା। ଏବେ ପଶ୍ଚିମବଙ୍ଗଳା ହୁଅନ୍ତୁ କି ଆସାମ ହଉ କି ଓଡ଼ିଶା ହଉ, ଏମାନେ ଅନୁଭବ କରୁଛନ୍ତି ଆମେ ଆଉ କେନ୍ଦ୍ରୀୟ ଅବହେଳାର ଶିକାର ହେଉନାହୁଁ। ଆମେ କେନ୍ଦ୍ର ସରକାରଙ୍କୁ କିଛି ମାଗିବା ପୂର୍ବରୁ ଆମେ ଆପେ ଆପେ ପାଉଛୁ। ଏବେ ଆପଣ ଦେଖିଥିବେ ପଶ୍ଚିମବଙ୍ଗଳାରେ ମେଟ୍ରୋ ରେଳ ଚଳାଚଳ କ୍ଷେତ୍ରରେ ହଉ କି ପେଟ୍ରୋଲିୟମ ଆଣ୍ଡ କେମିକାଲ୍ସ ଡିପାର୍ଟମେଣ୍ଟର ପ୍ରକଳ୍ପ ହଉ, ଯାବତୀୟ କାର୍ଯ୍ୟକ୍ରମ ହାତକୁ ନେଉଛି କେନ୍ଦ୍ର ସରକାର ଏବଂ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଗୋଟାଏ ସରକାର କିଛି ଆନ୍ତରିକତା ପ୍ରକଟ କରିଛି। ଏକଥା ଆଜି ପଶ୍ଚିମବଙ୍ଗଳାବାସୀଙ୍କର ହୃଦବୋଧ ହେଉଛି, ଯୋଉଥିପାଇଁ ଆପଣ ଦେଖିବେ 2019 ଲୋକସଭା ନିର୍ବାଚନରେ ଶତକଡ଼ା 40 ଭାଗ ମତ ଭାରତୀୟ
ଆପଣ ଯୋଉଠି ଯାହା ରେଜଲ୍ଟ କରନ୍ତୁ ନା ନ କରନ୍ତୁ, ଭଲ ହଉ ଫଳ ବା ଖରାପ ହଉ ଫଳ, କିନ୍ତୁ ପଶ୍ଚିମବଙ୍ଗ ଉପରେ ଆପଣଙ୍କର ଆଖି। ସେପଟେ ଶରତ ରାଉତ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ବିଗୁଲ ତ ବାଜିଗଲା, ଏବେ ଆପଣ ବହୁତ ଏକ୍ସାଇଟେଡ୍ ଥିବେ। ମୁଁ ବିଜୟ କଥା ଆପଣଙ୍କୁ ଆଉ ପଚାରିବିନି, ଆପଣଙ୍କର ବର୍ତ୍ତମାନ ଅସ୍ତିତ୍ୱ ପାଇଁ ଲଢ଼େଇ।
ନା, ଅସ୍ତିତ୍ୱ ରହିଲେ ତାପରେ ବିଜୟ କଥା ଆମେ ଚିନ୍ତା କରିବା।
ଆଜ୍ଞା।
ଏବଂ କଂଗ୍ରେସର ଅସ୍ତିତ୍ୱକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ଦେଶ ଅସ୍ୱୀକାର କରିପାରିବ ନାହିଁ ବା ପଶ୍ଚିମବଙ୍ଗବାସୀ ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯେଉଁ ସ୍ୱପ୍ନ ଆଜି ବିଜେପି ଦେଖୁଛି, ଭାରତୀୟ ଜନତା ପାର୍ଟି, ଗୌତମ ବାବୁ ତ କହିଲେ ତାଙ୍କୁ ଯାହା ଲେଖିଦେଇଛନ୍ତି ତାଙ୍କ ଦଳ ତରଫରୁ ମମତା ବାନାର୍ଜୀଙ୍କର କୋଉଠି କୋଉଠି ସବୁ ଭୁଲ ରହୁଛି, କିଭଳି ଭାବରେ ସେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି, ଗରିବ ଲୋକଙ୍କ ସାଙ୍ଗରେ ନାହାନ୍ତି। ମୁଁ ତା ଉପରକୁ ଡିସ୍ପ୍ୟୁଟ କରିବା ପାଇଁ ଯାଉନାହିଁ, ସେଥିରେ ବିବାଦ କରିବା ପାଇଁ ଯାଉନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିଛି? ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 100 ଟଙ୍କାରେ ପେଟ୍ରୋଲ ଦଉଛି, ଲୋକଙ୍କୁ ବାଧୁନାହିଁ। ଭାରତୀୟ ଜନତା ପାର୍ଟି ତିନି ତିନୋଟି କୃଷିର କଳା ଆଇନ କରିଛି, ସେ କଥା ବାଧୁନାହିଁ। ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଆଖି ଆଗରେ ରଖିକି ସେ କହିଲେ ଯେ, ଆପଣ କହିଲେ ଯେ ସେ ଭୟଭୀତ ହେଇଗଲେ ମମତା ବାନାର୍ଜୀ ଜଗନ ମହାପାତ୍ରଙ୍କୁ ଡାକିକି ସେଠି ସେ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ବଙ୍ଗାଳୀ ଲୋକ ଜଗନ୍ନାଥଙ୍କ ପୂଜା ସେମାନେ ଭକ୍ତ ଏବଂ ସେ ପୂଜା ଅର୍ଚ୍ଚନା କରିବା ସ୍ୱାଭାବିକ, ସର୍ବମଙ୍ଗଳ ଜଗନ୍ନାଥ। କିନ୍ତୁ ଏଠି ଯୋଉ 8ଟି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ କମିଶନଙ୍କର ଯୋଉ ଧରିକି ଏମାନେ 8 ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ କରୁଛନ୍ତି, ଏଥିରୁ ଜଣାପଡୁଛି ବିଜେପି କେତେ ଭୟଭୀତ। ଏଠି ମମତା ବାନାର୍ଜୀ ଜଗନ୍ନାଥଙ୍କ ଶରଣ
ୟା ଭିତରେ ଆପଣଙ୍କର ଅପେକ୍ଷାକୃତ ଦୁର୍ବଳତା ଟିକେ ଟିଏମସି ପ୍ରତି ବଢିଯାଇଛି
ଏବଂ 8 ପର୍ଯ୍ୟାୟରେ ନିର୍ବାଚନ କରିକି ନିର୍ବାଚନ ଜିତିବା ପାଇଁ ଯାହା ଅପକୌଶଳ ଖଞ୍ଜିବାରେ ଲାଗିଛନ୍ତି।
କିନ୍ତୁ ଆପଣଙ୍କର ଅପେକ୍ଷାକୃତ ଦୁର୍ବଳତା ଟିକେ ଟିଏମସି ପ୍ରତି ବଢିଯାଇଛି ୟା ଭିତରେ।
ନିଶ୍ଚିତ ଭାବରେ କଂଗ୍ରେସ ବିଜେପି ଟିଏମସି ଯଦି ଆପଣ ତୁଳନା କରିବେ, ବିଜେପି ସାଙ୍ଗରେ ପ୍ରତି ଆମର ସମ୍ପର୍କ କ'ଣ ରହିବ ବା ମନୋଭାବ କ'ଣ ରହିବ, ଟିଏମସି ପ୍ରତି କ'ଣ ରହିବ, କଂଗ୍ରେସର ମନୋଭାବ ନିଶ୍ଚିତ ଭାବରେ ବିଜେପି ବିରୋଧୀ ଏବଂ ଟିଏମସି ସପକ୍ଷରେ ଯିବ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଏଇ ଯେଉଁ ତାରିଖ ବା ବିଗୁଲ ବାଜି ସାରିବା ପରେ ବର୍ତ୍ତମାନ ସମସ୍ତଙ୍କର ଆଖି କିନ୍ତୁ ପଶ୍ଚିମବଙ୍ଗ ଉପରେ। ଏଇ ଚାରିଟି ସ୍ଥାନର ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ ହେବ, କିନ୍ତୁ ସବୁଠାରୁ ରୋଚକ ଲଢ଼େଇ ଯଦି ହେବ କେଉଁଠି, ତାହେଲେ ବୋଧହୁଏ ପଶ୍ଚିମବଙ୍ଗରେ ହେବାକୁ ଯାଉଛି।
ପଶ୍ଚିମବଙ୍ଗ ଏଇଥିପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଇଣ୍ଟରେଷ୍ଟିଂ, ଭାରତବର୍ଷ ପାଇଁ ଇଣ୍ଟରେଷ୍ଟିଂ ଏବଂ ଓଡ଼ିଶା ପାଇଁ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ, ଯେହେତୁ ଆମର ପଡ଼ୋଶୀ ରାଜ୍ୟ, ତେଣୁ ଆମର ସବୁଠୁ ବେଶୀ ନଜର ପଶ୍ଚିମବଙ୍ଗର ପରିଣତି ଉପରେ ରହିଛି। ଏବଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯେ ଏଇ ଯେଉଁ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି, ଇଏ 19 ନିର୍ବାଚନ ପରେ ପରେ ଇଏ ହେଉଛି ବିହାର ନିର୍ବାଚନ ସରିଲା ଏବଂ କୋଭିଡ ସମୟରେ ଏଇଟା ହେଉଛି ସେକେଣ୍ଡ ଇଲେକ୍ସନ ଏବଂ ଆଗକୁ 2024ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ଗୋଟେ ପ୍ରକାର ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେଲାଣି। ସେଇ ପରିପ୍ରେକ୍ଷୀରେ ୟାକୁ ଗୋଟେ ମଧ୍ୟବର୍ତ୍ତୀକାଳୀନ କ୍ୱାର୍ଟର ଫାଇନାଲ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ, କାରଣ ଚାରିଟି ଷ୍ଟେଟ୍ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କିଛି କମ୍ କଥା ନୁହେଁ।
ଇଏ ଗୋଟେ କ୍ୱାର୍ଟର ଫାଇନାଲ
ଏବଂ ଆ ପୂର୍ବରୁ ଦେଖିବେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ବିଜେପିର ବିଭିନ୍ନ ରାଜ୍ୟରେ ଯେଉଁ ପ୍ରଦର୍ଶନ ବହୁତ ନୈରାଶ୍ୟଜନକ ପ୍ରଦର୍ଶନ ହେଇଥିଲା। ତେଣୁ ବର୍ତ୍ତମାନ ଦେଖିବେ ଏଇ ଯେଉଁ 19ରେ ଯେଉଁ ଧାରା ଆରମ୍ଭ ହେଲା, ହଠାତ୍ ଯେଉଁ ଧାରା ପରିବର୍ତ୍ତନ ହେଲା, ସେ 19 ବେଳକୁ ଏମ୍ପି ଇଲେକ୍ସନ ବେଳକୁ ବେଙ୍ଗଲରେ ଯେଉଁ ଡେଭଲପମେଣ୍ଟ ହେଲା, 40% ଭୋଟ ଆସିଲା, 18ଟା ଏମ୍ପି ସିଟ୍ ଆସିଲା, ୟାକୁ ଦେଖିକି ବିଜେପି, ହଁ, ଲୋକପ୍ରିୟତା ବଢ଼ିଛି, ଗ୍ରହଣୀୟତା ମଧ୍ୟ ବଢ଼ିଛି, କଥା ନିଶ୍ଚିତ କୁହାଯାଇପାରେ।
ଲୋକପ୍ରିୟତା ବଢ଼ିଲା।
କିନ୍ତୁ ଆଜିର ଦିନରେ 19 ସମୟର ଯେଉଁ ସ୍ଥିତି, 21ରେ ସେଇ ସ୍ଥିତି ଅଛି କି ନାହିଁ, ଏଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚିତ ଭାବରେ। କାରଣ ଗୁଡ଼ିଏ ଫ୍ୟାକ୍ଟର ଅଛି, ଯେଉଁ କଥା ଶରତ ବାବୁ କହୁଥିଲେ, ଆମେ ନିର୍ବାଚନ ସବୁବେଳେ ଗୋଟେ ପ୍ରେଜେଣ୍ଟ ଫ୍ୟାକ୍ଟରକୁ ନେଇକି ହୁଏ ଏବଂ 19 ବେଳର ଯେଉଁ ମାହୋଲ ଥିଲା, ଆପଣଙ୍କର ଯେଉଁ ଘଟଣା ଘଟିଲା ଯେଉଁଥିପାଇଁ କି ବିଜେପି ଫେଭର ବା ମୋଦିଙ୍କ ଲହର ଗୋଟେ ତିଆରି ହେଲା ନିଶ୍ଚିତ ଭାବରେ କୁହାଯାଇପାରେ। ଏବଂ ସେତେବେଳେ ମଧ୍ୟ ଗୋଟେ ମୂଳରୁ ସନ୍ଦେହ କରାଯାଉଥିଲା, ଯଦି ପୁଲୱାମା ଭଳି ଘଟଣା ଘଟିନଥାନ୍ତା, ଏଭଳି ଗୋଟେ ଦେଶରେ ଗୋଟେ ବଡ଼ ପରିବର୍ତ୍ତନ ବା ବିଜେପି ସପକ୍ଷରେ, ମୋଦିଙ୍କ ସପକ୍ଷରେ ଏଡ଼େ ବଡ଼ ଲହର ସୃଷ୍ଟି ହେଇଥା କି ନାହିଁ, ଏଇ ଗୋଟେ ବଡ଼ ସନ୍ଦେହ ଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ 19 ପରେ ଏଇ ଆପଣ ଚାଷୀ ଆନ୍ଦୋଳନକୁ ଅଣଦେଖା କରିପାରିବେନି। ଚାଷୀ ଆନ୍ଦୋଳନ କିଛି ମାତ୍ରାରେ ପ୍ରଶମିତ ହେଇଛି, ତାକୁ ଅଣଦେଖା କରିହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ, ଆପଣ ଦେଖିବେ 19ରୁ 21 ଭିତରେ ଆପଣ ଦରଦାମ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଆର ଗୋଟେ ଜବରଦସ୍ତ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି।
କିନ୍ତୁ ବିଜେପି ସେ ଫୋର୍ସ ଲଗେଇବ ନା କି ଲଗେଇବ କି ନାହିଁ, ସେ ମେକାନିଜିମ ଲାଗିବ କି ନାହିଁ, ଯେତେବେଳେ ନିର୍ବାଚନ ଆସିଯିବ, ପାଖାପାଖି ହେଇଯିବ, ରେଟ୍ ବି କମିଯାଇପାରେ।
ତେଲ କମିଯାଇପାରେ, ଡିଫରେଣ୍ଟ ଫ୍ୟାକ୍ଟର ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଲଢ଼େଇ ଚାଲିଛି, ଇଏ ଗୋଟେ ସମ୍ମାନର ପ୍ରଶ୍ନ, ବିଜେପି, ମୋଦି, ଅମିତ ଶାହାଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ନିଶ୍ଚିତ ଭାବରେ ବେଙ୍ଗଲ ଏବଂ ବେଙ୍ଗଲ ଦଖଲ କରିବା
କିନ୍ତୁ ଦିଦିଙ୍କ ପାଇଁ ଅପେକ୍ଷାକୃତ ଏଇ ଲଢ଼େଇ ସହଜ ହବନି।
ନାଇଁ, ସହଜ ନୁହେଁ। ଆଜି ବି ଦିନରେ ଦେଖନ୍ତୁ, ବିଜେପି ବେଙ୍ଗଲରେ ମମତାଙ୍କର ଯୋଉ ଦବଦବା, ଆଜି ମଧ୍ୟ ଆମେ କହିବା ନାହିଁ ଯେ ମମତା ସମ୍ପୂର୍ଣ୍ଣ ଦୋହଲି ଯାଇଛନ୍ତି, ମମତା ଦୁର୍ବଳ ହେଇଯାଇଛନ୍ତି ଏବଂ ସେଠି ବିଜେପି ଦଖଲ କରିଯିବ। ଏବଂ ଆସାମ କଥା ଆମର ଯଦି ଦେଖିବେ, ଦେଖନ୍ତୁ, ଆସାମରେ ମଧ୍ୟ ବିଜେପି ଯୋଉ ପପୁଲାରିଟି ଗେନ୍ କରିକି ଆସିଥିଲା, ଆଜି ଯାହା ଖବର ମୁଁ ନେଉଥିଲି, ସେଠି ଜଣେ ବରିଷ୍ଠ ସାମ୍ବାଦିକ ସହିତ ଆଲୋଚନା ମଧ୍ୟ କରୁଥିଲି, ଆସାମରେ ମଧ୍ୟ ବିଭିନ୍ନ କାରଣରୁ, ଆପଣ ସିଏଏ କୁହନ୍ତୁ, ଏନ୍ଆରସି କଥା କୁହନ୍ତୁ, ବିଭିନ୍ନ କଥାକୁ ନେଇକି ମଧ୍ୟ ସେଠିରେ ମଧ୍ୟ ଲୋକଙ୍କର ଅସନ୍ତୋଷ ରହିଛି, ବିଭିନ୍ନ ଫ୍ୟାକ୍ଟର ସେଠି ଆସୁଛି। ତେଣୁ ଏ କଥା ବେଙ୍ଗଲରେ ବିଶେଷ କରି ଆପଣ ଦେଖିବେ, ସେଠି ମୁସଲିମ ଭୋଟ ମଧ୍ୟ ଗୋଟେ ଡୋମିନେଟିଂ ଫ୍ୟାକ୍ଟର ଏବଂ ଯୋଉଟା ମୁସଲିମ ଡୋମିନେଟେଡ ଡିଷ୍ଟ୍ରିକ୍ଟ, ସେଥିରେ ଯାହା ରିପୋର୍ଟ ମିଳୁଛି, ସେଥିରେ ବିଜେପି ଏମିତି ଗୋଟେ ବଡ଼ ଗେନ୍ କରିଯାଇ ନାହିଁ, କରିପାରେନି। କିନ୍ତୁ ଜବରଦସ୍ତ ଲଢ଼େଇ ଗୋଟେ ହେଉଛି, ଏଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ଅଛି। ଏବଂ ବେଙ୍ଗଲର ସ୍ଥିତି ବର୍ତ୍ତମାନ ଯାହା, ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ଭିତରେ ଲଢ଼େଇର ଗୋଟେ ଚରମ ନିଦର୍ଶନ ହେଉଛି ବର୍ତ୍ତମାନ ବେଙ୍ଗଲ। ଏବଂ ହିଂସାତ୍ମକ ରାଜନୀତିଟା ଗୋଟେ ହିଂସାତ୍ମକ ବଡ଼ ନେଉଥାଏ। ଆମେ ବିହାର କଥା ଦେଖୁଥିଲେ, ଉତ୍ତରପ୍ରଦେଶରେ ଦେଖୁଥିଲେ, ଆମ ପଡ଼ୋଶୀ ରାଜ୍ୟ ବେଙ୍ଗଲ ମଧ୍ୟ ସେଇ ସ୍ତରକୁ ଚାଲିଗଲାଣି। କିନ୍ତୁ ଗୋଟିଏ କଥା ହେବ, ଆର ଜାତୀୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବେଙ୍ଗଲଠୁ ଆରମ୍ଭ କରି ଚାରିଟି ଷ୍ଟେଟ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ। ଇଏ କଥା ହେଉଛି ଯୋଉ ମୋଦି ଲହର, ମୋଦିକୁ ଚେକ୍ କରିବାର, 2024ରେ ମୋଦିକୁ ଚେକ୍ କିଏ ଦବ? ଯଦି ବେଙ୍ଗଲରେ ଚେକ୍ଟା ଦିଆଯାଇପାରେ, ତାହେଲେ ମୋଦି, ମମତା ବାନାର୍ଜୀ ହିଁ ଆଗାମୀ ସମୟରେ 2024ରେ ମୋଦି ଲହରକୁ ଚେକ୍ ଦେବାର ଯୋଉ ନେତୃତ୍ୱ,
ସେଇଥିପାଇଁ ଶରତ ରାଉତ, ଆପଣ ଭାବୁଛନ୍ତି କି ଯେ ଆମ ପାଖରେ ତ ହବନି ବା ଆମ ହାତରେ ତ ହବନି, କମ ସେ କମ ଟିଏମସି ରୋକିଦେଲେ ଆପଣ ଖୁସି ହେଇଯିବେ?
ମମତା ହିଁ ସେ ନେତୃତ୍ୱ ନେଇପାରିବେ।
ନାଇଁ, କିଏ କାହାକୁ ରୋକିବ ଆମେ ବିଶ୍ୱାସ ନାହିଁ। ଆମେ କଂଗ୍ରେସ ଯେତେବେଳେ ନିର୍ବାଚନ ଲଢୁଛି, ବାମପନ୍ଥୀଙ୍କ ସହିତ ଆମେ ମେଣ୍ଟ କରିଛୁ, ବାମପନ୍ଥୀ ଦଳ ଗୁଡ଼ିକ ସହିତ।
ଆପଣ ଏକୁଟିଆ ଯାଇପାରିବେନି।
ଏବଂ ଆମେ ଉଭୟ ବାମପନ୍ଥୀ ଏବଂ କଂଗ୍ରେସ ମିଳିତ ଭାବରେ ଯେଉଁମାନେ ଧର୍ମ ନିରପେକ୍ଷ ଶକ୍ତି, ସେମାନେ ଏକଜୁଟ ହେଇକି ନିର୍ବାଚନ ଲଢିବେ। ଆପଣ ଯଦି ଦେଖିବେ ବେଙ୍ଗଲର ପଲିଟିକ୍ସ, ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ହିନ୍ଦୁ ଭୋଟକୁ ପୋଲାରାଇଜ କରୁଛି, ସେତେବେଳେ ମଧ୍ୟ ଟିଏମସି ମୁସଲମାନ ଭୋଟକୁ ମଧ୍ୟ ପୋଲାରାଇଜ କରୁଛି। ଆମେ ଯେହେତୁ ଧର୍ମ ନିରପେକ୍ଷ, ଆମେ ହିନ୍ଦୁ ପୋଲାରାଇଜେସନରେ ବିଶ୍ୱାସ କରିବୁ ନାହିଁ ବା ମୁସଲମାନଙ୍କ ପୋଲାରାଇଜେସନରେ ବିଶ୍ୱାସ କରିବୁ ନାହିଁ। ଆମେ କଂଗ୍ରେସ ଦଳ ଏବଂ ବାମପନ୍ଥୀ ଦଳ ମିଳିତ ଭାବରେ ତାଙ୍କ ଧର୍ମ ନିରପେକ୍ଷ ନୀତିକୁ ବଜାୟ ରଖିକି ଆମେ ନିର୍ବାଚନ ଲଢ଼ିବୁ। ହୁଏତ ନିର୍ବାଚନ ବର୍ତ୍ତମାନଠୁ ଯୋଉ କଥା ଆସ୍ଫାଳନ କରୁଛନ୍ତି ଭାରତୀୟ ଜନତା ପାର୍ଟି, ସେ ରେଜଲ୍ଟ ତାଙ୍କୁ ମିଳିବ ନାହିଁ। ମୋର ତ ଏ ଦୃଢ଼ ଧାରଣା ହେଉଛି, ପଶ୍ଚିମବଙ୍ଗରେ ନିର୍ବାଚନ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଏମାନେ କରିଛନ୍ତି 8ଟି ପର୍ଯ୍ୟାୟରେ ନିର୍ବାଚନ କରିକି କଳ ବଳ କୌଶଳେ ପଶ୍ଚିମବଙ୍ଗ କ୍ଷମତାକୁ ଦଖଲ କରିବା ପାଇଁ, ସେଥିରେ ବିଜେପି ବ୍ୟର୍ଥ ହେବ ଏବଂ ଖାଲି ବ୍ୟର୍ଥ ହେବ ନାହିଁ, ପଶ୍ଚିମ ଯେଉଁ ସମୁଦାୟ ଉତ୍ତର ପୂର୍ବ ଭାରତ ଏବଂ ଭାରତବର୍ଷର
ଆପଣ ପୁଣି ରେଜଲ୍ଟ ବାହାରିଲେ ଇଭିଏମ୍ରେ ତ୍ରୁଟି କହିବେ। ଏବେ 8ଟି ପର୍ଯ୍ୟାୟ ନିର୍ବାଚନକୁ ନେଇକରି ଆପଣଙ୍କର ଅସନ୍ତୋଷ ନିର୍ବାଚନ କମିଶନକୁ ନେଇକରି, ପୁଣି ରେଜଲ୍ଟ ଯଦି ଖରାପ ହେଲା ତାହେଲେ ଇଭିଏମ୍କୁ ଦୋଷ ଦେବେ। ଝାଡ଼ଖଣ୍ଡରେ ଭଲ ରେଜଲ୍ଟ ହେଲେ ଇଭିଏମ୍ ଭଲ କାମ କରୁଛି।
ନାଇଁ, ରେଜଲ୍ଟ ସେଥିପାଇଁ କହିଲି, ସମସ୍ତ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ସମସ୍ତ ପ୍ରକାର ଅପକୌଶଳ କରିବାରେ ସିଦ୍ଧହସ୍ତ ଏବଂ ଦେଶ ତାଙ୍କ ପାଇଁ ବଡ଼ ନୁହେଁ, ତାଙ୍କ ପାଇଁ ତାଙ୍କ ଦଳ ବଡ଼, କ୍ଷମତା ବଡ଼।
ଆଚ୍ଛା, ଆପଣ କ'ଣ କୌଶଳ ଆପଣେଇବେ? ସିଏ ତ ଅପକୌଶଳ କରୁଛନ୍ତି। ଆପଣ କୋଉ କୌଶଳ ଆପଣେଇକରି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବେ କୁହନ୍ତୁ ନା।
ଏବଂ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ପଶ୍ଚିମବଙ୍ଗ ଏକ ରାଜନୈତିକ ସଚେତନ ରାଜ୍ୟ ଏବଂ ଭାରତବର୍ଷର ସ୍ୱାଧୀନତା ସମୟରେ, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ପଶ୍ଚିମବଙ୍ଗରେ ହିଁ ସ୍ୱର ଉତ୍ତୋଳନ ହୋଇଥିଲା।
ହଁ, ସେ ସଚେତନ ଭୋଟର ମୁଁ ବୁଝିପାରୁଛି, ସେ ସଚେତନ ଭୋଟର ଆପଣଙ୍କ ଉପରେ କାହିଁକି ଭରସା କରିପାରୁନାହାନ୍ତି?
ଯେଉଁମାନେ ଗଣତନ୍ତ୍ର ବିରୋଧୀ, ଯେଉଁମାନେ ଦେଶକୁ ପରାଧୀନ କରି ରଖାଉଛନ୍ତି, ଯେଉଁମାନେ ଦେଶକୁ ଦେଶବାସୀକୁ ପରାଧୀନ କରୁଛନ୍ତି, ତାଙ୍କ ବିରୁଦ୍ଧରେ
ଆପଣଙ୍କୁ ଅନ୍ୟ ହାତ ଧରିକି ଯିବାକୁ ପଡୁଛି। ଇଏ ଆପଣଙ୍କ ପାଇଁ ଚଏସ୍ ନୁହେଁ, ଇଏ ଆପଣଙ୍କ ପାଇଁ କମ୍ପଲସନ।
କୋଉ କଥା
ପଶ୍ଚିମବଙ୍ଗରେ ଏକୁଟିଆ ଯାଇପାରିବେନି ଆପଣ। ଆଉ ଉତ୍ତରପ୍ରଦେଶରେ ଏସ୍ପି, ବିହାରରେ ଆରଜେଡି, ଝାଡ଼ଖଣ୍ଡରେ ଜେଏମ୍ଏମ୍ ସହିତ ଯିବେ, ଏକୁଟିଆ ଯାଇପାରିବେନି।
ଆମ ହାତ ଧରିକି କିଏ ଯିବ? ଆମ ଭବାନୀ ବାବୁ, ଆମେ ବିଜୟ ତୃଣମୂଳ ହାତ ଧରିବୁ କି ତୃଣମୂଳ ଆମ ହାତ ଧରିବ, ସେ କଥା ରେଜଲ୍ଟ ପରେ ଜଣା ପଡ଼ିବ।
ଆଜ୍ଞା, ଆଚ୍ଛା,
ଆଜିଠୁ କହିହେବନି କିଏ କାହା ହାତ ଧରିବ, ସରକାର କାହା ହାତ ଧରିକି ସରକାର କରାହବ, ସେ କଥା ନିର୍ବାଚନ ପରେ ଜଣା ପଡ଼ିବ।
ହଁ, ଆପଣ ତ ଶିବସେନା ସହିତ ହାତ ଧରି ଦଉଛନ୍ତି, ଆଉ ଟିଏମସି କେତେ ଦୂର ହବ ଶ୍ରୀଯୁକ୍ତ ଶରତ ରାଉତ?
କିନ୍ତୁ ବିଜେପି ଯୋଉ ଭାବୁଛି ଯେ ସେ ପଶ୍ଚିମବଙ୍ଗକୁ ଦଖଲ କରିବେ, ପଶ୍ଚିମବଙ୍ଗ ରାଜନୀତିରେ ତାଙ୍କ ପ୍ରମୁଖ ଭୂମିକା ରହିବେ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ପାଇଁ ପଶ୍ଚିମବଙ୍ଗ ୱାଟର ଲୁ ହବ।
ଓକେ, ଓକେ, ଦେଖନ୍ତୁ, ଆପଣ ୱାଟରଲୁ ଯୁଦ୍ଧ ଲଢ଼ିବେ।
ଦି ତିନିଟି କଥା, ଦି ତିନିଟି କଥା।
ପତନ ପର୍ଯ୍ୟାୟ ସେଇଠୁ ଆରମ୍ଭ ହବ,
ଶ୍ରୀଯୁକ୍ତ ଶରତ ରାଉତ ହେଉଛନ୍ତି ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ନେତା,
ପତନ ସେଇଠୁ ଆରମ୍ଭ ହବ।
ହଁ, ଏବଂ ପଶ୍ଚିମବଙ୍ଗ ରାଜନୀତିରେ ତାଙ୍କର ମଧ୍ୟ ଅଭିଜ୍ଞତା ଅଛି।
ମୋର ବ୍ୟକ୍ତିଗତ ସମ୍ମାନ ବି ବହୁତ ଅଛି, କିନ୍ତୁ ସେ ଭୁଲିଯିବା ଉଚିତ ନୁହଁ ଯେ ଭାରତୀୟ ଜନତା ପାର୍ଟି ସରକାର ଚାହୁଁକି 8 ପର୍ଯ୍ୟାୟରେ ନିର୍ବାଚନ କରୁଛି, ଏଭଳି ଧାରଣା ମୁଁ ଭାବୁଛି ଅନ୍ତତଃ ତାଙ୍କ ପକ୍ଷେ ଶୋଭା ପାଉନାହିଁ। ୟା ପୂର୍ବରୁ ମଧ୍ୟ 2016ରେ ଯେତେବେଳେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ହେଇଥିଲା, ସେଠି 7 ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା।
7ଟା।
ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ 5 ପର୍ଯ୍ୟାୟରେ 2019ରେ ନିର୍ବାଚନ ହେଇଛି। ଏବଂ ସେଇଟା କଥା ନୁହେଁ, ନିର୍ବାଚନ କମିଶନ ଗୋଟିଏ ସାମ୍ବିଧାନିକ ସଂସ୍ଥା ଏବଂ ସିଏ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ହେଉଛି ତାଙ୍କର ମୂଳ ଦାୟିତ୍ୱ। ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ବର୍ତ୍ତମାନ ଯେମିତି ପଶ୍ଚିମବଙ୍ଗରେ ଚାଲିଛି, ୟୁପି ବିହାରରେ ଆଉ ହିଂସା ହେଉନାହିଁ। ଆପଣ ଦେଖିଥିବେ ବିହାରରେ ଯେଉଁ ଭୋଟ ହେଲା, ଗୋଟିଏ ବି କୋଉଠି ବୁଥ ଜବରଦଖଲ ହେଇନାହିଁ। ଅଥଚ ପଶ୍ଚିମବଙ୍ଗଳାରେ କେବଳ ଭାରତୀୟ ଜନତା ପାର୍ଟିର 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମର୍ଡର ହେଲେଣି। ତେଣୁ ପଶ୍ଚିମବଙ୍ଗଳାକୁ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ କରିବା, ଅବାଧ ନିରପେକ୍ଷ କରାଇବା ନିର୍ବାଚନ କମିଶନରଙ୍କର ଦାୟିତ୍ୱ। ସେଥିପାଇଁ 8 ପର୍ଯ୍ୟାୟ ଗୋଟିଏ ମାଧ୍ୟମ, ଏଭଳି ଭ୍ରାନ୍ତ ଧାରଣା ରଖିବା ଉଚିତ ନୁହଁ, ତା ମଧ୍ୟ ଠିକ ନୁହଁ।
କିନ୍ତୁ 19ର ସ୍ଥିତି ପ୍ରସନ୍ନ ମହାନ୍ତି ଯାହା କହୁଛନ୍ତି 21ରେ ନାହିଁ।
କିନ୍ତୁ ଏବଂ ଆଉ ଯୋଡ଼ିଏ କଥା ଯେଉଁ ଉଠାଉଛନ୍ତି ଯେ ପେଟ୍ରୋଲ ଡିଜେଲର ଦାମ ବଢ଼ିଗଲା, ଚାଷୀ ଆନ୍ଦୋଳନ କଳା ନେଇଗଲା।
ତେଲ ଦର, ହଁ,
70 ବର୍ଷ ସ୍ୱାଧୀନତା ଭିତରେ 60 ବର୍ଷ କାଳ କେବଳ ସରକାର କରିଛି କଂଗ୍ରେସ ଦଳ, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ଯଦି ଚାଷୀର ସମସ୍ୟାକୁ ସମାଧାନ କରାଯାଇଥାନ୍ତା, ଚାଷୀକି ଯଦି ଉପଯୁକ୍ତ ମାନ୍ୟତା ଦିଆଯାଇଥାନ୍ତା, ଚାଷୀର ଯଦି ଭଲ ମନ୍ଦକୁ ସରକାର ବୁଝିଥାନ୍ତା, ତାହେଲେ ଆଜି ଇଏ ଆଇନ ଆଣିବାର ଆବଶ୍ୟକତା କାହିଁ ପଡ଼ିଥାନ୍ତା? ତେଣୁ କିଛି ଲୋକ ରାଜନୈତିକ ରୁଟି ସେକିବା ପାଇଁ ଚାଷୀ ଆନ୍ଦୋଳନ ନାଁରେ ଯେଉଁ ଗୋଟିଏ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଥିଲେ, ସେ କ୍ରମଶଃ ଦେଖିବେ ଆପଣ ସେ ନିଷ୍ପ୍ରଭ ହେଇଗଲାଣି।
କିନ୍ତୁ ଆପଣଙ୍କୁ ଏକଥା ବି ବୁଝିବାକୁ ପଡ଼ିବ।
ଏବଂ ପେଟ୍ରୋଲ ଡିଜେଲ କଥା ଯେଉଁ କହୁଛନ୍ତି, ଯେତେବେଳେ କମୁଛି, ମୋଦି ଯେତେବେଳେ କରୋନା ଭଳି ଗୋଟେ ଭୟଙ୍କର ବିଭୀଷିକା ସୃଷ୍ଟି ହେଲା, ସାରା ପୃଥିବୀ ଯେତେବେଳେ ଅନେଇଥିଲା 130 କୋଟି ଦେଶ, ଏଡ଼େ ବଡ଼ ଦେଶ କିଭଳି ଭାବରେ ବିପର୍ଯ୍ୟୟକୁ ସାମ୍ନା କରିବ, 80 କୋଟି ଲୋକଙ୍କୁ ଯେତେବେଳେ ଖାଦ୍ୟ ଯୋଗାଇଲେ, ଉଜ୍ଜଳା ଯୋଜନାରେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଯୋଗାଇଲେ, ଯେତେବେଳେ ଜନଧନ ଆକାଉଣ୍ଟର ହିତାଧିକାରୀଙ୍କୁ ସୁବିଧା ଆର୍ଥିକ ସହାୟତା 1500 ଟଙ୍କା ଦେଲେ, ଯେତେବେଳେ ନିର୍ମାଣ ଶ୍ରମିକକୁ 1500 ଟଙ୍କା ଦେଲେ, ସେତେବେଳେ ତ କେହି ପ୍ରଶ୍ନ କଲାନି, କଂଗ୍ରେସ ଦଳ ପ୍ରଶ୍ନ କଲାନି ଇଏ ଅର୍ଥ ଆସୁଛି କହୁଛି।
ଓକେ, ଗୌତମ ରାୟ,
ଏକଥା ନିଶ୍ଚିତ ସତ୍ୟ, ଗୋଟେ ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି
ଗୌତମ ରାୟ, ଏ କଥାକୁ ଆପଣ ବୁଝିବାକୁ ପଡ଼ିବ।
ଏବଂ ଅଶୋଧିତ ତୈଳ ଦର ଆନ୍ତର୍ଜାତିକ ବଜାରରେ ଯେତେବେଳେ ବଢୁଛି, ସେତେବେଳେ ତେଲ ଦର ବଢୁଛି ଏବଂ ତାହା କମିବ, ସେଇଟା ଗୋଟେ ପରମାନେଣ୍ଟ ସମସ୍ୟା ନୁହଁ।
ତା ଦେହରେ ମୋର ବା ଭୋଟର ଜାୟସ ନାହିଁ। ଭୋଟର ପ୍ରଶ୍ନ ପଚାରିବ 100 ଟଙ୍କା କାହିଁକି ପାର କଲା, ଏବଂ ଯେତେବେଳେ କ୍ରାଇସିସ୍ ହବ ଯଦି ନିର୍ବାଚନ ଫଳାଫଳ ପରେ, ତାହେଲେ କଂଗ୍ରେସ ଏ ପରୋକ୍ଷ ସୂଚନା ବି ଦେଇସାରିଲାଣି, ଯଦି ଅଭାବ ପଡ଼ିବ, ସଂଖ୍ୟା କମିଯିବ, ତାହେଲେ ଟିଏମସି ଆଡ଼କୁ ମଧ୍ୟ ଢଳିପାରେ।
ଇଏ 12 ହାତ ମଇ 20 ବେଣ୍ଟରେ ପହଞ୍ଚିଲାଣି, କଂଗ୍ରେସ ଆଉ ସେଇ ସ୍ଥିତିରେ ଅଛି ଯାହା ଓଡ଼ିଶାର ସେୟା କୋଉ ରାଜ୍ୟରେ, ଚାରିଟି ଯାକ ରାଜ୍ୟରେ କୋଉଠି କଂଗ୍ରେସ ଏକଲା ଲଢୁଛି?
ଯଦି ସଂଖ୍ୟାର ଅଭାବ ରହିବ, କିନ୍ତୁ ଆପଣଙ୍କୁ କ୍ଷମତାକୁ ଆସିବାକୁ ଦିଆଯିବନି।
କୋଉଠି ଏକଲା ଲଢିପାରିବା ସ୍ଥିତିରେ ଅଛି? ଆସାମରେ ଲଢିବ, ନା ତାମିଲନାଡୁର ଲଢ଼ିବ ନା ଆପଣଙ୍କର ବେଙ୍ଗଲର ଲଢ଼ିବ, କୋଉଠି ଲଢ଼ିବା ସ୍ଥିତିରେ ଅଛି?
ଓକେ, କିନ୍ତୁ ମୁଖ୍ୟତଃ ଆପଣଙ୍କୁ ରୋକିବା ପାଇଁ ସେ ଷ୍ଟ୍ରାଟେଜି ତିଆରି ହେବ। ଆପଣ ଅପକୌଶଳ ପ୍ରୟୋଗ କରୁଛନ୍ତି, ଆପଣଙ୍କୁ ରୋକିବା ପାଇଁ ସେ କୌଶଳ ପ୍ରୟୋଗ କରିବେ।
ଆଦୌ ନୁହଁ। ଲୋକେ ମନସ୍ଥିର କରିଛନ୍ତି, ଦିଦି ଯୋଉ ରାସ୍ତାରେ ଯାଉଛନ୍ତି ଲୋକେ ପଶ୍ଚିମବଙ୍ଗବାସୀ ମନସ୍ଥିର କରିଛନ୍ତି ଯେ ସରକାର ଏଥର ପରିବର୍ତ୍ତନ କରିବେ।
ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଶରତ ରାଉତ, ଯଦି ସଂଖ୍ୟାର ଅଭାବ ରହିବ ତାହେଲେ ଟିଏମସି ସହିତ ମଧ୍ୟ ଗଠବନ୍ଧନ ହେଇପାରେ, କିନ୍ତୁ ବିଜେପିକୁ ହଟେଇବାର ଅଛି। ଯେମିତି ମହାରାଷ୍ଟ୍ରରେ ପଛେ ମନ ମିଶୁ ବା ନ ମିଶୁ, ମତାନ୍ତର ହଉ ବା ମନାନ୍ତର ହଉ, ଶିବସେନା ସହିତ ଗଠବନ୍ଧନ କରିକିରି ବିଜେପିକୁ କିନ୍ତୁ ବାହାର ରଖାଯିବ, ଇଏ ହେଉଛି ଷ୍ଟ୍ରାଟେଜି।
ଆଜି ତ ଗୋଟେ।
ଶ୍ରୀଯୁକ୍ତ ଶରତ ରାଉତ, ଆପଣ କହୁଥିଲେ ନା ପଶ୍ଚିମବଙ୍ଗରେ ୱାଟରଲୁ ଯୁଦ୍ଧକୁ ସାମ୍ନା କରିବ ବିଜେପି, ଏଠି ତ ଓଡ଼ିଶାରେ ଆପଣ ଶୀତଳ ଯୁଦ୍ଧକୁ ବି ସାମ୍ନା କଲେ ଗତକାଲି।
ନାଇଁ, ଓଡ଼ିଶାର ପଶ୍ଚିମବଙ୍ଗ ନିର୍ବାଚନ ପ୍ରଥମେ ହେଉଛି ଏବଂ ଓଡ଼ିଶାରେ ଯେଉଁ ନିର୍ବାଚନ ହେବ ସେଥିରେ ମଧ୍ୟ ବିଜେପିର ପରାଜୟ ହେବ ଏବଂ ଯୁଦ୍ଧ କରିବା ପାଇଁ ସବୁ ଦଳ ଭିତରେ ବିଭାଜନ ରହିଛି।
ଆଚ୍ଛା,
ଏଠି ଦଳ ଭିତରେ ଏଠି ସାମ୍ନାସାମ୍ନି କିଏ ହେଇଥାଇ ପାରନ୍ତି କଂଗ୍ରେସ ଦଳ ଭିତରେ, କିନ୍ତୁ ବିଜେପି ଦଳ ଭିତରେ ପ୍ରବଳ ଷଡ଼ଯନ୍ତ୍ର ଚାଲିଛି।
ଆଚ୍ଛା,
ଆପଣ ଦେଖିଥିବେ ଅପରାଜିତାଙ୍କ ସହିତ କିଭଳି ଭାବରେ ବ୍ୟବହାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ, କିଭଳି ଭାବରେ ଏଠି ତାଙ୍କ ଭିତରେ ବିବାଦ। ଏଇ ନିଜେ ଅପରାଜିତା ଯାଇଥିଲେ ଯାଜପୁର, ଗୌତମ ରାୟ ତାଙ୍କୁ କିଭଳି ଭାବେ ବ୍ୟବହାର କଲେ ବସିଛନ୍ତି ତ ସେ କହିବେ। ତେଣୁ ୟାକୁ ସବୁ ଯଦି ଦେଖିଲେ ତାଙ୍କ ଭିତରେ ଅଧିକ ବୁଝାମଣାର ଅଭାବ ଏବଂ ତିକ୍ତତା ଏବଂ
କିନ୍ତୁ ଆପଣଙ୍କ ନିଜ ଘର ଚିନ୍ତା ନଥାଇକିରି ବହୁତ ସମସ୍ୟା ଆପଣଙ୍କର, ଆପଣ କିନ୍ତୁ ଅନ୍ୟ ଘରରେ ମୁଣ୍ଡ ପୁରାଇବା ପାଇଁ ଭାରି ଆଗ୍ରହ।
ନାଇଁ, ଆମ କଂଗ୍ରେସ ଘର ଯଦି ସମସ୍ତେ ମୁଣ୍ଡ ପୁରଉଛନ୍ତି, ଆମେ ଟିକେ କାହା ଘରେ ମୁଣ୍ଡ ପୁରେଇଲେ କ'ଣ ଅସୁବିଧା ହଉଛି?
ଆଚ୍ଛା, ଠିକ ଅଛି।
କଂଗ୍ରେସର କ'ଣ ହେଲା?
ହଁ,
ଦିନ ରାତି କାହାକୁ ନିଦ ନାହିଁ। 70 ବର୍ଷର କଥା କହୁଛନ୍ତି।
ଆଚ୍ଛା,
70 ବର୍ଷରେ ହଁ ଆମେ ମାନୁଛୁ, 70 ବର୍ଷରେ 100 ଟଙ୍କା ଆମେ ପେଟ୍ରୋଲ ଦର କରିପାରିନଥିଲୁ, କିନ୍ତୁ ଏ 7 ବର୍ଷରେ ମୋଦି କରିଦେଲେ, ମୋଦିଙ୍କ ସମର୍ଥନ କରିଦେଲେ। ପିଆଜ ଦର କେବେ 100 ଟଙ୍କା ଯାଇନଥିଲା, ତାକୁ ବି କରିଦେଲେ।
ଏତେ ବିରୋଧ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିବ କେନ୍ଦ୍ର ସରକାରଙ୍କ ବିରୋଧରେ, ଏତେ ଫ୍ୟାକ୍ଟର ରହିବ, ଆପଣ ଏନକ୍ୟାଶ କରିପାରିବେ କି?
କିଭଳି ଆଳୁର ଦର ଯାହା ଥିଲା ତାକୁ ବି କରିଦେଲେ। ନିତ୍ୟ ବ୍ୟବହାର୍ଯ୍ୟ ଯାହା କଲେ ତାକୁ ବି ଦର ବଢ଼ିଲା, ତାକୁ ବି କଲେ। ତେଣୁ ଆମେ 70 ବର୍ଷରେ ଯାହା କରିପାରିନଥିଲୁ 7 ବର୍ଷରେ ମୋଦି କରିଦେଲେ।
ସେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତିର ସହିତ କାହିଁକି ଆପଣ କହିପାରୁନାହାନ୍ତି ଯେ ହଁ ଆମେ ଗଠବନ୍ଧନ କରି ବାମ ଦଳ ସହିତ କ୍ଷମତାକୁ ଆସିବୁ? ଏଇ ଦୃଢ଼ୋକ୍ତି ଆଉ ଦମ୍ଭୋକ୍ତି କାହିଁକି ନାହିଁ? ଟିଏମସି ଭଲ କରିବ, ବିଜେପି ଖରାପ କରିବ, କିନ୍ତୁ ଆପଣ କାହିଁ ଭଲ କରିପାରିବେନି?
ନିଶ୍ଚିତ ଭାବରେ ଯିଏ ନିର୍ବାଚନ, ଭବାନୀ ବାବୁ ଏକଥା କହିବାକୁ ପଡ଼ିବ। କାହାକୁ କହିବ? ଯେ ନ ବୁଝିବା ଲୋକଙ୍କୁ କହିବ।
ଆଚ୍ଛା,
ସବୁ ସମସ୍ତେ ବୁଝିଛନ୍ତି, କହିବା କ'ଣ ଦରକାର?
ଆଚ୍ଛା,
ଯେ ଲୋକ ପୋଲାରାଇଜେସନ, ଧର୍ମ ନିରପେକ୍ଷତା ନା ଟିଏମସି ପାଖରେ ଅଛି ନା ଧର୍ମ ନିରପେକ୍ଷତା ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ଓକେ,
ଆଜି ପଶ୍ଚିମବଙ୍ଗ ଏଭଳି ଏକ ରାଜ୍ୟ ଯୋଉଠି ହଉଛି ଭାଇଚାରାର ରାଜ୍ୟ।
ଓକେ,
ସେଠି ମୁଁ ନିଜେ ଉପଲବ୍ଧି କରିଛି, ଦେଖିଛି, ସେଠି ହିନ୍ଦୁ ମୁସଲମାନ ଏଭଳି ଭାବରେ ନୁହେଁ। ଯୋଉ ହିନ୍ଦୁ ମୁସଲମାନର ବିଷ ମଞ୍ଜି ସେତେବେଳେ ହିନ୍ଦୁ ମହାସଭା ଏବଂ ରାଷ୍ଟ୍ରୀୟ ସ୍ୱୟଂ ସଂଘ ବୁଡ଼ିଥିଲେ, ଯୋଉଥିପାଇଁ କି ବଙ୍ଗ ଆଜି ଅଶାନ୍ତ ହେଲା ଏବଂ ମହାତ୍ମା ଗାନ୍ଧୀକୁ ଜାତିର ଜନକ ମହାତ୍ମା ଗାନ୍ଧୀକୁ ଜୀବନ ଦେବାକୁ ପଡ଼ିଲା।
ଓକେ। ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଆମ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି।
ଏମାନେ ଜାଣିଛନ୍ତି ଏ ଉଭୟ।
କିନ୍ତୁ ଏଇ 5ଟି ରାଜ୍ୟର ନିର୍ବାଚନ ଏକ ଅଗ୍ନି ପରୀକ୍ଷା ଏବଂ ଖାସ କରି ପଶ୍ଚିମବଙ୍ଗ ନିର୍ବାଚନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଯଦି ବିଜେଡି ମଧ୍ୟ ସ୍ୱପ୍ନ ଦେଖିଲାଣି 50 ବର୍ଷ ଶାସନ କରିବା ପାଇଁ ଏବଂ ଦେଶରେ ବିଜେପି ଶାସନ ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନାହିଁ। ବହୁ ରାଜନୈତିକ ଦଳ ବର୍ତ୍ତମାନ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନାହିଁ। ସ୍ୱପ୍ନରେ ଦଳ ଚାଲେ ନାହିଁ, ବାସ୍ତବତାରେ ଦଳ ଚାଲେ। ଏବଂ ଏଠି ବର୍ତ୍ତମାନ ନିଶ୍ଚିତ ଭାବରେ ଏଠି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି ମୁଁ କହିବି ଯେ ବର୍ତ୍ତମାନ ଏଇ ଯେଉଁ ଚାରିଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଯାଉଛି ନିର୍ବାଚନ, 116ଟି ଏମ୍ପି ସିଟ୍ ଅଣ୍ଡରରେ ଆସୁଛି। ତେଣୁ ଯେହେତୁ ଆଗାମୀ ନିର୍ବାଚନ 2024ର ଗୋଟେ ପ୍ରକାର ପଦଧ୍ୱନି ଶୁଣାଗଲାଣି, ଏବେଠୁ ମଧ୍ୟ ଶୁଣାଗଲାଣି, ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ 116ଟି ଏମ୍ପି ସିଟ୍ ବିଶିଷ୍ଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ଦ୍ୱିତୀୟ କଥା ହେଲା 19ର, ମୁଁ ଯେଉଁ ମୂଳରୁ ସେଇ କଥାଟି କହୁଥିଲି, 19ର ଲୋକପ୍ରିୟତା, 19ର ଯେଉଁ ସମର୍ଥନ, ସେ ହାରଟା ବର୍ତ୍ତମାନ ବିଜେପି ନିଜକୁ ପରଖି ନେବା ଦରକାର ଯେ ଏଇ 19ରେ ଯେଉଁ ସମର୍ଥନଟି ଥିଲା ସେ ସମର୍ଥନ 21ରେ ଅଛି ନା ନାହିଁ। ଏବଂ ଯେଉଁ ପ୍ରିଣ୍ଟ କରିଥିଲା, ବ୍ଲୁ ପ୍ରିଣ୍ଟ ଥିଲା, ଅପରେସନ କମଳ ଯେଉଁ ଥିଲା, ପୂର୍ବାଞ୍ଚଳକୁ ଦଖଲ କରିବାର ଯେଉଁ ନୀଳ ନକ୍ସା ତିଆରି କରିଥିଲା ବିଜେପି, ସେଥିରେ
କିନ୍ତୁ 16 ଲୋକପ୍ରିୟତା ଟିଏମସିର ଅଛି ତ 21ରେ?
ମୁଁ ସେ କଥା କହିବାକୁ ଚାହୁଁଛି, ସେଇଟା ଆମେ ଦେଖିବା। ଆସାମ ଆଉ ତ୍ରିପୁରାରେ ଯେଉଁଟା ସଫଳ ହେଇପାରିଲା, ସେଇଟା ବେଙ୍ଗଲରେ ସଫଳ ହେଇପାରିଲାନି, ଓଡ଼ିଶାରେ ସଫଳ ହେଇପାରିଲାନି।
ଆଚ୍ଛା,
ତେଣୁ ଯେଉଁ ଅଧୁରା ସ୍ୱପ୍ନ ବିଜେପିରେ ରହିଛି ପୂର୍ବାଞ୍ଚଳକୁ ନିଜର କବ୍ଜାକୁ ଆଣିବାରେ, ସେଇ ଅଭିଯାନରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ଆଚ୍ଛା,
ଏବଂ ଏଠି 19ରେ ଯେଉଁ ଫ୍ୟାକ୍ଟର ଥିଲା, ଏଠି ଓଡ଼ିଶାରେ ଯେଉଁଥିପାଇଁ ଦେଖନ୍ତୁ ବିଜେପିର ଗୋଟେ ବଡ଼ ଥିଲା, ଦୃଢ଼ ବିଶ୍ୱାସ ଥିଲା ଯେ ଆମେ ଓଡ଼ିଶା ନିଶ୍ଚିତ ଭାବରେ ଶାସନକୁ ଆସିବୁ, କିନ୍ତୁ ସେଇ ଏମ୍ପି ସିଟ୍ରେ ଯେଉଁ ପ୍ରଦର୍ଶନ ହେଲା, ଆସେମ୍ବଲି ସିଟ୍ରେ ସେଇ ପ୍ରଦର୍ଶନ ହେଇପାରିଲାନି। ତେଣୁ ସେଇ କଥାରେ ଯଦି ଓଡ଼ିଶାରେ ଯେଉଁ କଥା ଘଟିଲା ଏବଂ ଏଠି ଯଦି ବେଙ୍ଗଲ କଥା ଆମେ ଦେଖିବା ଯେ ତାର ପୁନରାବୃତ୍ତି ନ ହେଉ ବେଙ୍ଗଲରେ, ଆମେ କିଛି କହିପାରିବାନି ସେ କଥା। କାରଣ ବେଙ୍ଗଲରେ ନିଶ୍ଚିତ ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଭୋଟ ଅଛି ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ମୁଁ କହୁଥିଲି ଯେଉଁ 32%ରୁ 38% ଯେଉଁ ମୁସଲିମ ଭୋଟ, ସେଠି ମୁସଲିମ ଭୋଟର ମଧ୍ୟ ଗୋଟେ ତୁଷ୍ଟୀକରଣ କଥା ଚାଲିଛି। କିନ୍ତୁ ଯେହେତୁ ଓୱେସୀ ବର୍ତ୍ତମାନ ବିହାର ଇଲେକ୍ସନର ସଫଳତା ପରେ ତାଙ୍କ ପାର୍ଟି ମଧ୍ୟ ବର୍ତ୍ତମାନ ସେଠି ଲଢ଼ିବା ପାଇଁ ମନସ୍ଥ କରିଛି, ଡିସାଇଡିଂ ଫ୍ୟାକ୍ଟର ହେବ।
ମାନେ ଡିସାଇଡିଂ ଫ୍ୟାକ୍ଟର ବି ହେଇପାରେ,
ତେଣୁ ମୁସଲିମ ଭୋଟ କିନ୍ତୁ ଇଲେକ୍ସନ ପରେ ଡିସାଇଡିଂ ଫ୍ୟାକ୍ଟର ତ ହେବ ନିଶ୍ଚିତ ଭାବରେ। ଇଲେକ୍ସନ ପରେ ଓୱେସୀ କୋଉ ପଟେ ରହିବେ, ନିଶ୍ଚିତ ଭାବରେ ସେ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେବ ନିଶ୍ଚିତ ଭାବରେ ଏବଂ ଭୋଟର ଡିଭିଜନ ମଧ୍ୟ ସେଠି ହେଇପାରେ।
ଓକେ।
କିନ୍ତୁ ସେ
ଗୌତମ ରାୟ, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେଉଁ କଥା ପ୍ରସନ୍ନ ମହାନ୍ତି କହିଲେ ଯେ ହୁଏତ ଲୋକପ୍ରିୟତା ଆପଣଙ୍କର ବଢ଼ିଥାଇପାରେ, ଯେମିତି ଓଡ଼ିଶାରେ ଲୋକପ୍ରିୟତା ବଢ଼ିଛି, କିନ୍ତୁ କ୍ଷମତାକୁ ଆସିବା ଓ ଲୋକପ୍ରିୟତା ବଢ଼ିବା ୟା ଭିତରେ ବହୁତ ଅନ୍ତର ଅଛି, ଯାହା ଓଡ଼ିଶା ଆପଣଙ୍କୁ ଶିଖେଇଛି
ନାଇଁ, ଦେଖନ୍ତୁ
ନାଇଁ, ଭୋଟ ପରସେଣ୍ଟେଜ ବଢ଼ିବା ଆଉ ସିଟ୍ରେ କନଭର୍ଟ ହେବା ଯୋଉଟା ଓଡ଼ିଶାରେ ହେଇପାରିଲାନି, ମୁଁ ସେ କଥା କହିବାକୁ ଚାହୁଁଛି।
ମଧ୍ୟ। ହଁ, ସିଟ୍ରେ କନଭର୍ଟ ହେବା ଏବଂ କ୍ଷମତାକୁ ଆସିବା
ଓଡ଼ିଶାରେ ମଧ୍ୟ ଭୋଟ ପରସେଣ୍ଟେଜ ବିଜେପିର ବହୁତ ବଢ଼ିଗଲା, କିନ୍ତୁ ସେଇଟା ସିଟ୍ରେ କନଭର୍ଟ ହେଇପାରିଲାନି।
ବଢ଼ିଛି, ରାଇଟ୍।
ନା, ଯେତିକି ବି ବଢ଼ିଛି ସେଇଟା ସିଟ୍ କି ଆସିବା ପାଇଁ ଯେତିକି ଏଜେନ୍ସି ଦରକାର, ଯେତିକି ଆହୁରି ନେଟୱାର୍କ ବଢ଼େଇବା ଦରକାର ଥିଲା, ସେତିକି ବାଟ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ଯାଇପାରିଲୁ ନାହିଁ। କିନ୍ତୁ ପଶ୍ଚିମବଙ୍ଗଳା କଥା ଟିକେ ଅଲଗା। ପଶ୍ଚିମବଙ୍ଗଳାରେ ଯେଉଁ ମା ମାଟି ମାନୁଷର କଥା କହିକି ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଥିଲା, ବର୍ତ୍ତମାନ ତୃଣମୂଳ ଦିଗଭ୍ରଷ୍ଟ ହେଇଛି, ସେ ଆଉ ମା ମାଟି ମାନୁଷ ରାସ୍ତାରେ ନାହିଁ। ଯେନତେନ ପ୍ରକାରେଣ ଯେକୌଣସି ପ୍ରକାର ସେ ଜବରଦଖଲ କରିକି ପଶ୍ଚିମବଙ୍ଗବାସୀକି ଶାସନ କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ତ ଆପଣ ରାଜ୍ୟ ବିଜେପିର ଚେହେରା କିଏ ପଶ୍ଚିମବଙ୍ଗରେ ତା ସ୍ଥିର କରିପାରିଲେନି।
ଏବଂ ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉପରୁ କାହାକୁ ଲଦିବା ଏଟା ହେଉଛି କଂଗ୍ରେସ କଲଚର। ତେଣୁ ଯେଉଁମାନେ ସେଠି ବିଧାନସଭା ଲଢ଼ିବେ, ଏଟା ଦେଶର ଭୋଟ ହେଉନାହିଁ। ଆପଣ ଯେଉଁ କଥା କହୁଛନ୍ତି 19ର କ୍ରେଜ୍ ଏବେ ନାହିଁ, କ୍ରେଜ୍ ବଢ଼ିଛି କି କମିଛି ଏଟା ପ୍ରାଦେଶିକ ସ୍ତରୀୟ ଭୋଟ।
ନାଇଁ, ଆପଣ ରାଜ୍ୟ ବିଜେପିର ଚେହେରା ପଶ୍ଚିମବଙ୍ଗରେ କିଏ ତା ତ ଏପର୍ଯ୍ୟନ୍ତ ସ୍ଥିର କରିପାରିଲେନି।
ନାଇଁ, ଆସାମରେ ସେ ପିକ୍ଚର,
ନା ନା ନା,
ହଁ,
ଆସାମରେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାକୁ ମଧ୍ୟ କ୍ଲିୟରଲି ପ୍ରୋଜେକ୍ଟ ଆପଣ କରୁନାହାନ୍ତି ଯେ ସେ ନେକ୍ସଟ ଟାଇମ୍ ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ ହେବେ।
ନାଇଁ, ଏଇଥିପାଇଁ ଦିଲ୍ଲୀରେ କିରଣ ବେଦୀଙ୍କୁ ପ୍ରାର୍ଥୀ କରିବା ପରେ ବା ଚେହେରା କରିବା ପରେ।
ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ ରଖେ ଏବଂ ଯେଉଁମାନେ ସେଠି ନିର୍ବାଚିତ ହେବେ ଏବଂ ସେଇମାନେ ତାଙ୍କର ନେତା ବାଛିବେ, ସେଇମାନେ ତାଙ୍କର ନେତୃତ୍ୱ ସ୍ଥିର କରିବେ।
ହଁ, ଆଚ୍ଛା,
ତେଣୁ ଉପରୁ କାହାକୁ ଥାପିବାର କଂଗ୍ରେସ କଲଚର ଭାରତୀୟ ଜନତା ପାର୍ଟିରେ ନାହିଁ।
ନାଇଁ, ଆପଣ ଏଇ ଯୋଉ ଭୁଲ କରିଥିଲେ କିରଣ ବେଦୀଙ୍କୁ ଦିଲ୍ଲୀରେ ଚେହେରା କରିକିରି, ସେଇ ତ୍ରୁଟିକୁ ବୋଧହୁଏ ଆଉ ଦୋହରାଇବାକୁ ଚାହୁଁନାହାନ୍ତି।
ଏବଂ ଅନେକ ଜାଗାରେ ଆପେ ଆପେ ଲଢ଼େଇ ପରେ ନେତା ନିର୍ବାଚନ ହେଉଛି। ତେଣୁ ପଶ୍ଚିମବଙ୍ଗଳରେ ଲୋକେ ସ୍ଥିର କରିବେ ଆଗେ ଯଦି ଭୋଟ ଦେଲେ, ଏବଂ ଯେଉଁମାନେ ବିଧାୟକ ଭାବରେ ଆସିବେ ସେମାନେ ବାଛିବେ କିଏ ତାଙ୍କର ନେତା ହେବ।
ହଁ,
ଏବଂ ଦଳ ସ୍ପଷ୍ଟ କରିଛି ଜଣେ ବଙ୍ଗାଳୀ ହିଁ, ଜଣେ ବେଙ୍ଗଲୀ ହିଁ କେବଳ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ, କେଉଁଠୁ ବାହାରୁ କେହି ଯିବେ ନାହିଁ। ଏକଥା ତ ଆପଣମାନେ ଆଗରୁ ଜାଣିଛନ୍ତି।
ଆଉ ଆୟାରାମ ଗେୟାରାମ ଉପରେ ଆପଣ ବିଶ୍ୱାସ କରୁଛନ୍ତି କିନ୍ତୁ?
ଆଦୌ ନୁହଁ। ଭାରତୀୟ ରାଜନୀତିକି ଇଏ ବ୍ୟବସ୍ଥା ତ କଂଗ୍ରେସ ଆରମ୍ଭ କରିଥିଲା ହରିୟାଣାରୁ। ଆୟାରାମ ଗୟାରାମକୁ ବ୍ୟବସ୍ଥା ଲୋକ କେଉଁଠି ଆସିବେ? ଯେତେବେଳେ ସବୁ ଦଳରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ବି ଅଛନ୍ତି। ଯେତେବେଳେ ଦଳ ତା ବିଚାରଠୁ ବାହାରକୁ ପଳାଉଛି, ତୃଣମୂଳ ସେତେବେଳେ ଛାଡ଼ିବା ପାଇଁ ଯେଉଁମାନେ ବିଚାର ବିଶ୍ୱାସୀ ଲୋକ ସେମାନେ ଦଳ ଛାଡ଼ିକି ଆସୁଛନ୍ତି।
ଓକେ, ଶରତ ରାଉତ,
ସେ ଦେଖୁଛନ୍ତି ମୋଦିଙ୍କ ଦ୍ୱାରା ସୁଶାସନ ସମ୍ଭବ, ଭାରତୀୟ ଜନତା ପାର୍ଟି ହିଁ ପଶ୍ଚିମବଙ୍ଗଳାର ବିକାଶ କରିପାରିବ।
ଆପଣଙ୍କ ପାଇଁ ଆଉ ଆୟାରାମ ନୁହେଁ। ଶରତ ରାଉତ, ଆପଣଙ୍କ ପାଇଁ ଆଉ ଆୟାରାମ ନୁହେଁ, ଆପଣଙ୍କ ପାଇଁ ଗେୟାରାମ। ଯିଏ ଯିବେ ଯିବେ, ଆସିବା ବଡ଼ କଷ୍ଟ ଏ ସ୍ଥିତିରେ।
ତାଙ୍କର ଦରକାର ନେତା, ସେମାନେ ନେତା ନେଉଛନ୍ତି, କଂଗ୍ରେସରୁ ନେଉଛନ୍ତି, ଟିଏମସିରୁ ନେଉଛନ୍ତି, ଅନ୍ୟ ନେଉଛନ୍ତି।
ଆଚ୍ଛା,
ଆମର ନେତାଙ୍କର ଭରପୁର ନେତା ଅଛନ୍ତି, ତେଣୁ ନବା ଆମର ଆମେ ଦେଇ ଚାଲିଛୁ, ଆମେ ଦେଇ ଚାଲିଛୁ।
ଆପଣଙ୍କ ଦରକାର ଅଛି, ଆପଣଙ୍କ ଦରକାର ଅଛି, ଆପଣ ଛାଡ଼ି ଦଉଛନ୍ତି। ଆଚ୍ଛା,
ମୁଁ ଗୋଟିଏ କଥା ଭବାନୀ ବାବୁ କହିବା ପାଇଁ ଚାହେଁ, ଯୋଉ ନାରା ଏମାନେ ଦଉଛନ୍ତି ପଶ୍ଚିମବଙ୍ଗ ପାଇଁ, ପଶ୍ଚିମବଙ୍ଗ ଆକୁ ବିଶ୍ୱାସ କରିବେ ନାହିଁ। ଏମାନେ ଲୋକମାନଙ୍କୁ, ଦେଶବାସୀଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ମୁଁ ଆଜି ବି କହିଦେଉଛି, ଯୋଉ ପିସ୍ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୋଉ ସେ ଡାକରା ଦଉଛନ୍ତି, ଏବଂ କଲିକତାରେ ଯଦି ପଶ୍ଚିମବଙ୍ଗରେ କିଏ ଅଶାନ୍ତି ସୃଷ୍ଟି କରୁଥାଏ ତାହେଲେ ଭାରତୀୟ ଜନତା ପାର୍ଟି, ଏବଂ ସେ ଆଜି କରୁନାହିଁ, ସ୍ୱାଧୀନତା ପୂର୍ବରୁ କରୁଛି, ସ୍ୱାଧୀନତା ସମୟରେ କରୁଛି ଏବଂ କ୍ରମାଗତ ଭାବରେ କରି ଚାଲିଛନ୍ତି ଏବଂ ଯେଭଳି ଭାବରେ ସାମ୍ପ୍ରଦାୟିକ ସଦ୍ଭାବ ସେଠି ସେ ନଷ୍ଟ କରି ଚାଲିଛନ୍ତି, ଭାଇଚାରା ନଷ୍ଟ କରି ଚାଲିଛନ୍ତି।
ଆଚ୍ଛା, ଆଉ ଟିଏମସି କୁ ଆପଣ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି।
ଆଜି ଯୋଉ ଚାରୋଟି ରାଜ୍ୟରେ ନିର୍ବାଚନ ହେଉଛି ଭବାନୀ ବାବୁ, ଆଜି ଆପଣ ବସିଛନ୍ତି, ଆମେ ଆଲୋଚନା କରୁଛୁ, ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ, ପଣ୍ଡିଚେରୀ, କୌଣସି ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର କରିପାରିବ ନାହିଁ।
ଆଜ୍ଞା, ଆପଣ କୋଉଠି ସରକାର କରିବେ କୁହନ୍ତୁ?
ଏକଥା ଆଜିଠୁ ମୁଁ କହି ରଖୁଛି ଏବଂ ଲେଖିକି ରଖୁଛି।
ଭାରତୀୟ ଜନତା ପାର୍ଟି କୋଉଠି ସରକାର କରିବନି ସେ ଚିନ୍ତା ଆପଣଙ୍କର ବେଶୀ। ଆପଣ କୋଉଠି ସରକାର ଚିନ୍ତା କରିବେ ସେ ବାବଦରେ କାହିଁକି ଆପଣ ଚିନ୍ତିତ ହଉନାହାନ୍ତି?
ତେଣୁ ମୁଁ ତ କହିଲି ଭାରତୀୟ ଜନତା ପାର୍ଟି ସରକାର କରିପାରିବ ନାହିଁ। ଏଇ ଯୋଉ ଆଡମ୍ବର ପୂର୍ଣ୍ଣ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସେଥିରେ ବିଫଳ ହେବେ।
ଆଚ୍ଛା,
କଂଗ୍ରେସ ପାର୍ଟି କୋଉଠି ସରକାର କରିବ, ସରକାର ହେଇସାରିଲେ ଆପଣ ଜାଣିବେ। ଆମେ ସରକାର କଲେ ବି କ'ଣ ହବ, ଆମେ ଯୋଉଠି ସରକାର କରୁଛୁ ଏ ସରକାର ଭାଙ୍ଗୁଛନ୍ତି, ଯାଇକି ଡିଫେକ୍ସନ କରେଇକି ଭାଙ୍ଗୁଛନ୍ତି।
ଆପଣ ଆଉ ସରକାର ଗଠନ କରିବାରେ ବିଶ୍ୱାସ କରୁନାହାନ୍ତି। କୋଉଠି ସରକାର ଭାଙ୍ଗିବେ ଆଉ କୋଉଠି ସରକାର ଗଠନ କରିବାରେ କାହାକୁ ସାହାଯ୍ୟ କରିବେ ସେ ବାବଦରେ ଆପଣଙ୍କର ଚିନ୍ତା ବେଶୀ।
ମଧ୍ୟପ୍ରଦେଶରେ ସରକାର କଲୁ, ଏମାନେ ଭାଙ୍ଗେଇଲେ। ପଣ୍ଡିଚେରୀରେ ସରକାର ଥିଲା, ଏମାନେ ଭାଙ୍ଗିଲେ।
ପ୍ରସନ୍ନ ମହାନ୍ତି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଏଇଟା ଖୋଲାଖୋଲି ଭାବରେ ସ୍ୱୀକାର ପଡ଼ିବ, ଯେଉଁ ଦଳ ଗୋଟେ ସମୟରେ ଗୋଟେ ବଡ଼ ଫୋର୍ସ ଥିଲା ଏବଂ ଦେଶରେ ସର୍ବାଧିକ ସମୟ ଶାସନ ବ୍ୟବସ୍ଥା ଭିତରେ ଥିଲା କଂଗ୍ରେସ ଦଳ, ଆଜି ଏଇ ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହେଉଛି ଏଥିରେ କଂଗ୍ରେସ ଗୋଟେ ଛୋଟ ପାର୍ଟନର ହେଇପଡ଼ିଛି।
ଆମେ ସରକାର କରିକି କ'ଣ କରିବୁ? ଏମାନେ ତ ସରକାର ଭାଙ୍ଗିବାରେ ବ୍ୟସ୍ତ। କଂଗ୍ରେସ ଯୋଉଠି ସରକାର କରିବ ଏମାନେ ଭାଙ୍ଗିବାରେ ବ୍ୟସ୍ତ।
ଏମିତି ଦେଖିବା ଅନେକ ଜାଗାରେ ଦେଖିବେ କଂଗ୍ରେସ ବେଙ୍ଗଲରେ ମଧ୍ୟ ସେଇ ସ୍ଥିତି ଏମିତି ଭଲ ସ୍ଥିତିରେ ନାହିଁ। ନିଶ୍ଚିତ ଭାବରେ ଏଥିରେ କଂଗ୍ରେସକୁ ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଏଥିରେ ଖୋଲାଖୋଲି କଥା, ଏଥିରେ କିଛି କହିବାର ନାହିଁ କଂଗ୍ରେସକୁ। କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ମାନେ ଖରାପ ନୈରାଶ୍ୟଜନକ ପ୍ରଦର୍ଶନ କରିବ, ସେଭଳି ଗୋଟେ ଆଶଙ୍କା ମଧ୍ୟ ଆମେ କରିବା ଉଚିତ ନୁହଁ। କଂଗ୍ରେସର ଯେ ଆଗକୁ ରିଭାଇଭାଲ ଟାଇମ୍ ନାହିଁ, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। କାରଣ ସମୟ ଆସିବ ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ଦଳ ଉପରୁ ଲୋକ ମୁହଁ ଫେରାଇବାକୁ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆଉ ଗୋଟେ ଜାତୀୟ ଦଳ ପ୍ରତି ତାର ସମ୍ଭାବନା, ଅଧିକ ସମ୍ଭାବନା ସୃଷ୍ଟି ହେବ।
କିନ୍ତୁ କଂଗ୍ରେସ ସେ ବିକଳ୍ପ ସୃଷ୍ଟି କରିପାରିବ ତ?
ନିଶ୍ଚିତ। ଆପଣ ଦେଖନ୍ତୁ, ବିକଳ୍ପ ସୃଷ୍ଟି ହେବନି ବୋଲି ଆମେ ଏବେ ଏଠି ଗୋଟେ ପ୍ରିଜ୍ୟୁମ୍ କରିବା ଉଚିତ ନୁହଁ। କାରଣ ନିଶ୍ଚିତ ଭାବରେ ଜାତୀୟ ରାଜନୀତିର ଯୋଉ ଟ୍ରେଣ୍ଡ, ଆମେ ଯୋଉ ଧାରା ଦେଖିଛେ, ସେଇ ଧାରାରେ ସେଇଆ ହୁଏ ଯେତେବେଳେ ଲୋକ ମୁହଁ ଫେରାଇବାକୁ ଆରମ୍ଭ କରନ୍ତି ଗୋଟେ ଦଳଠାରୁ।
ଅବକି ବାର 200 ପାର ହେଉଛି କି ନାହିଁ ଏବଂ କୋଉ ଷ୍ଟ୍ରାଟେଜିରେ କମ ସେ କମ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି କ୍ଷମତାରୁ ଗାଦିଚ୍ୟୁତ କରିବା ପାଇଁ ମମତା ବାନାର୍ଜୀଙ୍କୁ, ଏବଂ ସେ ଷ୍ଟ୍ରାଟେଜି କ'ଣ, ଏବଂ କଂଗ୍ରେସ ଯଦି ଆବଶ୍ୟକତା ପଡ଼େ ସଂଖ୍ୟା କମିଯାଏ ତାହେଲେ କଂଗ୍ରେସ ତ ଏଇ ମୁଡ୍ରେ ଅଛି, ଶରତ ରାଉତ ଏଇ ମୁଡ୍ରେ ଅଛନ୍ତି ଯେ ପଛେ ଭାରତୀୟ ଜନତା ପାର୍ଟିକୁ ଦୂରେଇବାକୁ ପଡ଼ିବ, କିନ୍ତୁ କମ ସେ କମ ସେ ଯାହା ବି ହଉ ନୀତି ଆଦର୍ଶ ସହିତ ବିଲକୁଲ ନ ମିଶୁ, କିନ୍ତୁ କମ ସେ କମ ଟିଏମସି ସହିତ ମଧ୍ୟ ଗଠବନ୍ଧନ କରାଯାଇ ଯେମିତି ଶିବସେନାରେ ମହାରାଷ୍ଟ୍ରରେ ସରକାର ଗଠନ କରାଗଲା, ସେମିତି ପଶ୍ଚିମବଙ୍ଗରେ ମଧ୍ୟ କରାଯାଇପାରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।